Hello students, welcome to our MS classes. I am your Shyam sir. ତୁମକୁ ଆଜି ଏକ ବଢ଼ିଆ ଏକାଙ୍କିକାଟେ ପଢ଼ାଇବାକୁ ଯାଉଛି। ତା ନାଁ ହେଉଛି ପିଲେ ଫଲଗୁ, ଯାହାକି ଦଶମ ଶ୍ରେଣୀର ବିଷୟଟିଏ, ନିହାତି ପରୀକ୍ଷାରେ ଆସେ। ଅତି ସୁନ୍ଦର ଚାପ୍ଟରଟିଏ, ତାକୁ ପଢ଼ିବା ଆଉ ଜାଣିବା। ପିଲେ, ଫଲଗୁର ରାଇଟର ହେଉଛନ୍ତି, ଲେଖକ ହେଉଛନ୍ତି କିଏ? ମନୋରଞ୍ଜନ ଦାସ। ମନୋରଞ୍ଜନ ଦାସ ହେଉଛନ୍ତି ତାଙ୍କର ଲେଖକ, ଅର୍ଥାତ୍ ଫଲଗୁର। 1923 ମସିହାରେ ଜନ୍ମ ତାଙ୍କର, 2013 ମସିହାରେ ତାଙ୍କର ମୃତ୍ୟୁ। ସେ ଆଉ କେହି ନୁହନ୍ତି, ତୁମର ପ୍ରିୟ, ଆମର ପ୍ରିୟ, ସମସ୍ତଙ୍କର ପ୍ରିୟ ମନୋରଞ୍ଜନ ଦାସ। ତେବେ ଓଡ଼ିଆ ନବନାଟ୍ୟ ଆନ୍ଦୋଳନରେ ପୁରୋଧା ମନୋରଞ୍ଜନ ଦାସ ଜଣେ ସ୍ୱକୀୟ ଅନୁଭୂତି ଏବଂ ଅଭିଜ୍ଞତାକୁ ପୁଞ୍ଜି କରି ନାଟକ ରଚନା କରିଥାନ୍ତି ପିଲେ। ତେବେ ସିଏ ଲେଖିଛନ୍ତି କ'ଣ କ'ଣ? ବନହଂସୀ, ଅରଣ୍ୟ ଫସଲ, ଅମୃତସ୍ୟ ପୁତ୍ର, କାଠ ଘୋଡ଼ା, ଏଇଭଳି ଭାବରେ କେତେକ ସେ ରଚନା କରିଛନ୍ତି। ଏବଂ ଅରଣ୍ୟ ଫସଲ ପାଇଁ ଏକ ନାଟକ ଥିଲା ତାଙ୍କର ଅରଣ୍ୟ ଫସଲ, ସେଥିପାଇଁ ସେ ପାଇଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ମନୋରଞ୍ଜନ ଦାସ। ପିଲେ, ଫଲଗୁରେ କ'ଣ ବର୍ଣ୍ଣନା କରାଯାଇଛି ଆଗେ ଜାଣ। ତୁମେ ଜାଣିଲ ରାଇଟରଙ୍କ ଜନ୍ମ କେବେ, ମୃତ୍ୟୁ କେବେ, ତୁମେ ଜାଣିଲ ରାଇଟର କ'ଣ କ'ଣ ଲେଖିଛନ୍ତି। ଏବେ ତୁମେ ଜାଣ ଫଲଗୁରେ ରାଇଟର କ'ଣ ବର୍ଣ୍ଣନା କରିଛନ୍ତି। ଆଗେ ମୋଷ୍ଟ ବେସିକ୍ ପଏଣ୍ଟ ଗୁଡ଼ା ଜାଣ, ଇମ୍ପୋର୍ଟାଣ୍ଟ ପଏଣ୍ଟରେ ଆମେ ଷ୍ଟାର୍ଟ କରିବା ବିଷୟଟିକୁ। ତେବେ ଫଲଗୁରେ ଗୋଟେ ମଧ୍ୟବିତ୍ତ ପରିବାର କଥା ବର୍ଣ୍ଣନା କରାଯାଇଛି। ମଧ୍ୟବିତ୍ତ ପରିବାର କହିଲେ ପିଲେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଯାହା ତୁମେ ଜାଣିଥିବ, ସମସ୍ତେ ଜାଣିଥିବ, କାରଣ ପ୍ରାୟତଃ ଏ ସମାଜରେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିଙ୍କ ସଂଖ୍ୟା ଅଧିକ ଥାଏ। ଆଉ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ହିଁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଦୁଃଖ ବୁଝିପାରେ। ତାହାକୁ ନେଇକି ଏକ ସୁନ୍ଦର ଏକାଙ୍କିକାଟେ ଲେଖିଛନ୍ତି, ନାଁ ତାଙ୍କର ମନୋରଞ୍ଜନ ଦାସ। ଚାଲନ୍ତୁ ଆମେ ଆରମ୍ଭ କରିବା ସେଇ ଏକାଙ୍କିକାଟୁ, ନାଁଟି ତାର ଫଲଗୁ। ଛୋଟ ଏକ ଡ୍ରଇଂ ରୁମ୍। ଡ୍ରଇଂ ରୁମ୍ରେ ଖଣ୍ଡେ ଆରାମ ଚୌକି ପଡ଼ିଛି। ଆରାମ ଚୌକି ମାନେ ପିଲେ କ'ଣ ନା ଯେମିତିକି ଡେରି ହେଇକି ବସନ୍ତି, ଝୁଲନ୍ତି ଏମିତି ଏମିତି। ନିହାତି ଜାଣିଥିବ, ତୁମର ଜେଜେମା କି ଜେଜେବାପା ବସୁଥିବେ ଆଗରୁ, କିନ୍ତୁ ବର୍ତ୍ତମାନ ତ ଆରାମ ଚୌକି ଆଉ ଅଛି କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଖୁବ୍ କମ୍ ଅଛି। ଆଚ୍ଛା, କେ ଦେଖନ୍ତୁ, ଅନ୍ୟ ଚୌକି ଏବଂ ଅନ୍ୟ ଟେବୁଲ ମଧ୍ୟ ତା ପାଖରେ ପଡ଼ିଛି। ଟେବୁଲ ଉପରେ ଟେବୁଲ କ୍ଲଥ୍ ପରିବର୍ତ୍ତେ, ଟେବୁଲ ଉପରେ ଟେବୁଲ କ୍ଲଥ୍, ଟେବୁଲର ଗୋଟେ କପଡ଼ା ଥାଏ, ନିର୍ଦ୍ଦିଷ୍ଟ କପଡ଼ା ଟେବୁଲ ଉପରେ ପଡ଼ିବା ପାଇଁ, ଅତି ସୁନ୍ଦର ଦେଖାଇବା ପାଇଁ। କିନ୍ତୁ ସେଠି ଟେବୁଲ କ୍ଲଥ୍ ପଡ଼ିବା ପରିବର୍ତ୍ତେ ଅନ୍ୟ ଏକ କପଡ଼ାଟିଏ ପଡ଼ିଛି, ଯେଉଁଟାକି କେତେ ଖଣ୍ଡ ପୁରୁଣା ଖବରକାଗଜ ପଡ଼ିଛି। ଅର୍ଥାତ୍ କପଡ଼ା ପଡ଼ିନାହିଁ, ଖବରକାଗଜ ପଡ଼ିଛି, ପୁରୁଣା ଖବରକାଗଜ, ଯାହା ଡେଟ୍ ଫେଲ୍ ହେଇଯାଇଥିବ। ଅର୍ଥାତ୍ ଆଜିର ପେପର ନୁହଁ, ଗତ କିଛି ଦିନର ପେପର, ପୁରୁଣା ପେପରକୁ ଆଣିକି ପକାଇ ଦେଇଥାନ୍ତି। କାହିଁକି? କାରଣ ମଧ୍ୟବିତ୍ତ ଫ୍ୟାମିଲିରେ ପଇସା ଅଭାବ ପାଇଁ, ଟଙ୍କା ଅଭାବ ପାଇଁ। ଚୌକି ଗୁଡ଼ିକର ଦରଭଙ୍ଗା ଅବସ୍ଥାରେ ଦାରିଦ୍ର୍ୟ ରୂପ ଅସ୍ପଷ୍ଟ। ଅର୍ଥାତ୍ ଚୌକିର ଦରଭଙ୍ଗା, ଦରଭଙ୍ଗା ମାନେ କ'ଣ ଜାଣିଛ? ଅଧା ଭାଙ୍ଗି ଯାଇଥିବ, କାହାର ଗୋଡ଼ ଛୋଟା ହେଇଯାଇଥିବ। ତ ଏହିପରି ଭାବରେ ଯେଉଁ ଟେବୁଲ ଏସବୁ କ'ଣ ପଡ଼ିଛି, ତାମାନେ ଭାରି ଦରିଦ୍ର ଅବସ୍ଥା, ଟେବୁଲଟି ଅତ୍ୟନ୍ତ ଶୋଚନୀୟ ପରିସ୍ଥିତି। ତେଣୁ କରିକି ଆମେ ପଢ଼ୁଛନ୍ତି ସେଇ ଦରଭଙ୍ଗା ଅବସ୍ଥାର ଦାରିଦ୍ର୍ୟ ରୂପ ସୁସ୍ପଷ୍ଟ ହୋଇଛି, ସେଇଟାକୁ ପଢ଼ୁଛନ୍ତି। ଘରର ଦାଣ୍ଡ ଦରଜା ପାଦ ପ୍ରଦୀପର ବିପରୀତ ଦିଗକୁ, ଅର୍ଥାତ୍ ଘର ଦାଣ୍ଡ ଦରଜା ବିପରୀତ ଦିଗକୁ ରହିଛି। ସେହି ଦରଜା ଖୋଲିଲେ ଇଟାର ଭଙ୍ଗା କମ୍ପାଉଣ୍ଡ ୱାଲ୍ ଆଉ ଗୋଟେ ଦରଭଙ୍ଗା କାଠର ଫାଟକ ଆଖିରେ ପଡ଼େ। ଫାଟକ କ'ଣ ପିଲେ ଜାଣିଥିବ? ଦରଜା, କବାଟ, ଫାଟକ। ଆଚ୍ଛା, ଘର ଡାହାଣ ପାଖରେ ଅନ୍ୟ ଦରଜା ଅଛି। ସେ ଦରଜାର ପାଖର ଭିତରକୁ ବାରଣ୍ଡାର ଘର। ବାରଣ୍ଡା ଘର ମାନେ କ'ଣ ପିଲେ ଜାଣିଛ? ଆଗରୁ ସମସ୍ତଙ୍କ ଥାଏ ବାରଣ୍ଡା ଘର, ଅର୍ଥାତ୍ ଘରକୁ ପ୍ରବେଶ କଲେ ଯେଉଁ ଘରଟି ପ୍ରଥମେ ପଡ଼େ, ଛୋଟିଆ ଘରଟେ, ସେଟାକୁ କୁହାଯାଏ ବାରଣ୍ଡା ଘର। ବାଁ ପାଖରେ ଗୋଟିଏ ଝରକା ଅଛି। ଝରକା ଆର ପାଖରେ ପ୍ରାୟ 40-50 ଫୁଟ ଛାଡ଼ି ଅନ୍ୟ ଏକ କୋଠାଟି ଅଛି। ଝରକାର ଆର ପାଖକୁ, ଅର୍ଥାତ୍ ଝରକାକୁ ଅନେଇଲେ ଦେଖାଯିବ ସେଇ କୋଠାଟି, ସେଇଠି ଅଛି ଅନ୍ୟ କୋଠାଟିଏ। ସେ କହୁଛି କେତେ ଫୁଟ ଛାଡ଼ିକି ନା, ସେ କହୁଛି ଘର ଡାହାଣ ପାଖରେ ଅନେକ ଦରଜା ଅଛି, ଆଉ ସେ ଦରଜା ଆର ପାଖର ଭିତରୁ ବାରଣ୍ଡା ଘର ଅଛି। ବାଁ ପାଖରେ ଗୋଟିଏ ଝରକା ଅଛି। ଝରକା ଆର ପାଖରେ ପ୍ରାୟ 40-50 ଫୁଟ ଛାଡ଼ି ଏକ ଅନ୍ୟ କୋଠା ଅଛି। 40-50 ଫୁଟ, ଏକ ଫୁଟ ଜାଣିଥିବ ତୁମେ ପିଲେ।
ପ୍ରାୟତଃ ଆମେ ହାତେ ମାପି ଦିଅନ୍ତି, ହାତେ ହେଉଛି 1 ଫୁଟ। ସାଧାରଣତଃ ଓଡ଼ିଆରେ ମାପି ଦିଅନ୍ତି, କିନ୍ତୁ 1 ଫୁଟ ହେଉଛି 12 ଇଞ୍ଚ ବୋଲି କୁହାଯାଏ। ଦୃଶ୍ୟ ଆରମ୍ଭ ହେଲା ବେଳକୁ ବାଁ ପାଖର ଝରକା ପାଖରେ ସେଇ ଦିଗରୁ ଭାସି ଆସୁଥିବା ଏକ ବଂଶୀର ସ୍ୱର ଶୁଣି ତନ୍ମୟ ହୋଇ ଠିଆ ହେଇଛନ୍ତି ସୁବ୍ରତ। ତନ୍ମୟ ଏକ ନାମ ନୁହଁ, ତନ୍ମୟ କି ଠିଆ ହେବା, ଛିଡ଼ା ହେବା ମାନେ ଏମିତି। ତା ନାଁ ହେଉଛି କ'ଣ? ସୁବ୍ରତ। ଆଚ୍ଛା, ସୁବ୍ରତଙ୍କ ବୟସ ହେଉଛି 35 ପାଖାପାଖି, 35 ବୟସ, ବୋଧେ ବାହା ହେଇସାରିଥିବେ। ଚାଲ ଆଗକୁ ଜାଣିବା ଆଉ ସେ ବାହା ହେଇଛନ୍ତି କି ନାହିଁ। ହଁ ପିଲେ, ସେ ବାହା ହେଇସାରିଛନ୍ତି, କାରଣ ତାଙ୍କ ନାଁ, ତାଙ୍କ ସ୍ତ୍ରୀଙ୍କ ନାଁ ଥିଲା ପ୍ରୀତି। ସୁନ୍ଦର ଚେହେରା ଅଥଚ ଦୁର୍ବଳ ଦେହ। ଚେହେରା ସୁନ୍ଦର ଦେଖିବାକୁ, ହ୍ୟାଣ୍ଡସମ୍ ଦେଖିବାକୁ, ଅତି ସୁନ୍ଦର ଦେଖିବାକୁ, କିନ୍ତୁ ଚେହେରାଟି ଦୁର୍ବଳ ଅଛି। ଦୁର୍ବଳ ମାନେ ପତଳା। ଆଚ୍ଛା, ଘର ଦୁଇଟି ଯାକ ଦରଜାର କବାଟ ଆଉଜା ଥାଏ। ବଂଶୀରେ ଭାସି ଆସୁଥାଏ ପୂରବୀର ରାଗିଣୀ। ବାଁ ଡାହାଣ ଦରଜା ଆର ପାଖରୁ ଖଡ଼ଖଡ଼ ଶବ୍ଦ ହେଲା। ସୁବ୍ରତ ପିଲେ, ଏଇଟା ସରିଲା, ତାପରେ ଆମେ କ୍ୟାରେକ୍ଟରକୁ ଯିବା। କ୍ୟାରେକ୍ଟର କ'ଣ ନା, ପ୍ରଥମ କ୍ୟାରେକ୍ଟର ହେଉଛି ପିଲେ ସୁବ୍ରତ। ସୁବ୍ରତ କହୁଛନ୍ତି ଭିତରକୁ ଆସ। ପୁଣି ଶବ୍ଦ, କବାଟ ଆଉଜା ହେଉଛି, ଭିତରକୁ ଆସ। ପୁଣି ଶବ୍ଦ ହେଲା ନା, ପ୍ରୀତି ଫାଜିଲାମି ହେଉଛି ନା କ'ଣ? ଦେଖିବ ଭିତରୁ ଝଞ୍ଜିର ଲଗାଇଦେବି। ସୁବ୍ରତ କହୁଛନ୍ତି ପ୍ରୀତି କାହିଁକି ଫାଜିଲାମି ହେଉଛ ମୋ ସହିତ? ମୁଁ ଭିତରୁ ଝଞ୍ଜିର ଦେଇଦେବି, ତୁମେ ଠିକ୍ ହେଇଯିବ, ଆସିବ ଯଦି ଆସ। ତାମାନେ ମୋ ସହିତ କାହିଁ ଫିଚିକା ନେଉଛ, ତୁମେ ଆସିବ ଯଦି ଆସ, ନହେଲେ ମୁଁ କବାଟ ଦେଇଦେବି। କିଏ କହୁଛି? ସୁବ୍ରତ କହୁଛି। କାହାକୁ କହୁଛି? ତାଙ୍କ ସ୍ତ୍ରୀ ପ୍ରୀତିଙ୍କୁ କହୁଛନ୍ତି। ସେ ଝରକା ପାଖରୁ ଯାଇ ସେଇ କବାଟର ଝଞ୍ଜିର ଲଗାଇଦେଲେ। ହଠାତ୍ ବଂଶୀର ସ୍ୱର ବନ୍ଦ ହେଇଗଲା, କାରଣ ସେ ଝରକାରୁ ଦେଇକି ଆସୁଥିଲା ବଂଶୀର ସ୍ୱର, ପୂରବୀର ରାଗ। କିନ୍ତୁ ଯେତେବେଳେ ବନ୍ଦ ହେଇଗଲା, ଆଉ ବଂଶୀର ସ୍ୱର ଆସିବ କି ପିଲେ? ତ ବଂଶୀର ସ୍ୱର ବି ବନ୍ଦ ହେଇଗଲା, ଶବ୍ଦ ବି ବନ୍ଦ ହେଇଗଲା। ତେଣୁ ପ୍ରୀତି ଆର ପାଖରୁ, ଆରେ ସତେ ସତେ ଝଞ୍ଜିର ଲଗାଇଦେଲ ନା କ'ଣ? ପ୍ରୀତି କହୁଛି ଝଞ୍ଜିର କ'ଣ ଲଗାଇଦେଲ ନା କ'ଣ? ପୁଣି କବାଟ ଠକ୍ ଠକ୍ ଶବ୍ଦ, ଫିଟା ଫିଟାମ, ଜଳଖିଆ ଖାଇବ ନାହିଁ କି? ସୁବ୍ରତ କବାଟ ଫିଟାଇଲେ, ପଶି ଆସିଲେ ପ୍ରୀତି। ବୟସ 30 ପାଖାପାଖି, ଦୁର୍ବଳ ଚେହେରା। ପ୍ରୀତିର ମଧ୍ୟ ଦୁର୍ବଳ ଚେହେରା, ତା ବୟସ ବି 30, କିନ୍ତୁ 35 ବୟସ କାହାର ପାଖାପାଖି? ସୁବ୍ରତଙ୍କର। ତାମାନେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅନ୍ତର ବୟସ ହେଉଛି 5 ବର୍ଷ। ସ୍ୱାମୀକି 35 ବର୍ଷ ହେଲା ବେଳେ ସ୍ତ୍ରୀକୁ ହେଇଛି 30 ବର୍ଷ ପାଖାପାଖି କହୁଛି ପ୍ରାୟତଃ। ସୁବ୍ରତ କହୁଛି କାହିଁ କାହିଁ ଜଳଖିଆ? ସତେ ଆଜି ଭଲ କରି କ'ଣ ଜଳଖିଆ ଆଣ, କଲେଜରୁ ଫେରିବା ବେଳେ ବେଶ ଭୋକ କରୁଥିଲା। ସୁବ୍ରତ କହୁଛି। ପ୍ରୀତି କହୁଛି ଭୋକ ପେଟରେ ତୁମେ କାହିଁକି ବଜାରରୁ କିଛି ନ ଖାଇ ଆସିଲଟି? ପ୍ରୀତି କହୁଛି ଯଦି ଭୋକ ହେଉଥିଲା ଏତେ ଭୋକ, ତାହେଲେ ତୁମେ କାହିଁକି ବଜାରରୁ କିଛି ନ ଖାଇକି ଫେରି ଆସିଲ? ତ ବଜାର ନିହାତି ଖାଇକି ଆସିବା କଥା ଯଦି ଭୋକ କରୁଛି। ଆରେ ଘରକୁ ଆସିଲେ ସିନା ମୁଁ ଘରେ ଖାଇମି, ନିଜ ସ୍ତ୍ରୀ କହୁଛ ପଦର ଖାଇକି ଆସ, ତାମାନେ ଦେଖ ଅଭିମାନରେ କହୁଛି ବେଲେ। ଆଚ୍ଛା, ତାପରେ ଯାଅ। ସୁବ୍ରତ କହୁଛି ଆରେ ଏକାବେଳେ ଯେ ଏ ଘରକୁ ଆସିଥିବା ନୂଆ ମଣିଷଟି ପରି ମୋ ସହିତ କଥା କହିଲଣି, ମୁଁ କ'ଣ ତୁମ ପାଇଁ ନୂଆ ମଣିଷ? ଯେମିତି ଅଭିମାନ କରିକି ମଧ୍ୟ କୁହନ୍ତି। ଗଲାବେଳେ ପକେଟରେ କେତେ ପଇସା ଦେଇଥିଲ? ସୁବ୍ରତ କହୁଛି ଗଲାବେଳେ ପକେଟରେ ମୋତେ କେତେ ପଇସା ଦେଇଥିଲ, ମୁଁ ଖାଇଦେଇକି ପଳେଇ ଆସିବି। ପ୍ରୀତି କହୁଛି ପଇସା ମୁଁ କେଉଁଠୁ ଆଣିବି ପଇସା, ତେମେ ମୋତେ ଯାହା ଦେଇଥିଲ। ଅର୍ଥାତ୍ ସୁବ୍ରତ କହୁଛି ଛାଡ଼ ଛାଡ଼ ସେ କଥା ଛାଡ଼, ଆଣିଲ କ'ଣ ଆଣିଛ, କ'ଣ କରୁଛ ଆଣ। ପ୍ରୀତି କହୁଛି କ'ଣ କହୁଛନ୍ତି ନା କଲେଜରୁ ଗଲାବେଳେ ପରା କହିଥିଲ ଅଟା ନାହିଁ। ସ୍ତ୍ରୀଙ୍କ କଥା ଜାଣିଥିବ, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରେ ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହେଲେ ଏ ଅଟା ନାହିଁ, ମୋ ପୁଅ କାନ ଟାଣୁଛି, ଏଇ ଟାଇପ୍ର ସବୁ କଥାବାର୍ତ୍ତା ହେବେ। କିଛି ପଇସା ଆଣିଲ ନା ନାହିଁ, ଚାଉଳ ନାହିଁ, ସେପଟେ ଅଣ୍ଡା ନାହିଁ, ପରିବା ନାହିଁ, ଏହିପରି ଭାବରେ କଥା କୁହନ୍ତି କିଏ ନା ସ୍ତ୍ରୀମାନେ। କାହାକୁ? ସ୍ୱାମୀ କୁହନ୍ତି। ଆରେ ଘରେ ସିନା କିଛି ଆଣିଲେ ଜଣେ କିଛି କରିବ ଆଉ ଖାଇବେ, ଯଦି ଘରେ କିଛି ନଥିବ ସ୍ତ୍ରୀ ତ କହିବା ତ ସ୍ୱାଭାବିକ, ସ୍ୱାଭାବିକ ନା ନାହିଁ? ତେଣୁ ସ୍ତ୍ରୀକୁ ମଧ୍ୟ ଦୋଷ ଦେବା ବହୁତ ବଡ଼ ଭୁଲ, କାରଣ ତାଙ୍କ କର୍ତ୍ତବ୍ୟ ହେଉଛି ସେ ଫ୍ୟାମିଲିକୁ ଚଳାଇବେ, ଆଉ ତୁମ କର୍ତ୍ତବ୍ୟ ହେଉଛି ତୁମ ଫ୍ୟାମିଲି ପାଇଁ ଜିନିଷ ଆଣିବ। ଯଦି ନ ଆଣିଛ ତାହେଲେ କହିବାଟା ନିହାତି ସ୍ୱାଭାବିକ ନୁହେଁ ନା ନାହିଁ? ଆଚ୍ଛା, ଠିକ୍ ସେହିପରି ପ୍ରୀତି ମଧ୍ୟ କହିଛନ୍ତି। ସୁବ୍ରତ ହସି ହସି କହୁଛି ଆଚ୍ଛା ବାବା ଠିକ୍ ଅଛି। ଶୋଇଲା ଘର ସେଲ୍ଫ ଉପର ଥାକରୁ ସେ ବଡ଼ ବହିଟା ଆଣ, ଗୋଟେ ବଡ଼ ବହିଟିଏ ଅଛି, ବହିଟା ଆଣ ସେ ଥାକରୁ। ବୁଝିପାରିଲ? ପ୍ରୀତି ଚାଲି ଯାଉଥିଲେ, ସୁବ୍ରତ ଆଗେଇ ଆଗେଇ ଯାଇ ତାଙ୍କ ଆଗେ ଛିଡ଼ା ହୋଇ ବାଟ ଓଗାଳିଲେ, ନା ତୁମେ ଯାଅ ନା। ପ୍ରୀତି କହୁଛି କ'ଣ ଯେ ତୁମେ ଏମିତି ହେଉଛ? ତାମାନେ ଏଇଟା ହେଲା ପିଲେ ରୋମାଣ୍ଟିକ୍ ସିକ୍ୱେନ୍ସ ଆସିଲା, ଲଭ୍ ସିକ୍ୱେନ୍ସ, ଭଲ ପାଇବାର ମୁହୂର୍ତ୍ତ, ପ୍ରେମର ମୁହୂର୍ତ୍ତ, ପ୍ରେମ ଏବଂ ପ୍ରୀତିର ସମୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତାହା ଆସିଛି। ମନୋରଞ୍ଜନ ଦାସ ଅତି ସୁନ୍ଦର ଭାବେ ଲେଖିଦେଇଛନ୍ତି। ପିଲେ, ଏଇ ଯେଉଁ ବିଷୟଟି ଏକ ଲଭ୍ ଷ୍ଟୋରିକୁ ବୁଝାଏ। ଜାଣ, ଆଗକୁ ବହୁତ ଟୁଇଷ୍ଟ ଅଛି, ଜାଣିବ। ଆଚ୍ଛା, ପ୍ରୀତି କହୁଛି, ଆହା, କ'ଣ ଯେ ତୁମେ ଏମିତି ହେଉଛ? ସୁବ୍ରତ କହୁଛି, 8 ବର୍ଷର ବିବାହିତ ଜୀବନ ପରେ ଦୁଇଟି ପିଲାର ମା ହୋଇ ତୁମେ ଜାଣିପାରିଲ ନାହିଁ ମୁଁ କ'ଣ? ପୁଣି ମୋତେ କହୁଛ କ'ଣ ଯେ ତୁମେ ହେଉଛ? ଆଚ୍ଛା, ଏ ପ୍ରୀତି, ସତ କହିଲେ ମୁଁ କ'ଣ? ଯେମିତି କୁହନ୍ତି ଲଭ୍ ସିକ୍ୱେନ୍ସ, ସେମିତି କହିଛି, ଭଲ ପାଇବାର ମୁହୂର୍ତ୍ତ, ପ୍ରେମର ସମୟ। ଆଚ୍ଛା, ପ୍ରୀତି ସେତୁ କୃତ୍ରିମ କ୍ରୋଧ ପ୍ରକାଶ କରିଛି। ପିଲେ, କୃତ୍ରିମ କ୍ରୋଧ ପ୍ରକାଶ କ'ଣ? ଅଭିମାନ କରିବା, ସେଇଟା କୁହାଯାଏ କୃତ୍ରିମ କ୍ରୋଧ ପ୍ରକାଶ କରିବା। ତା ମାନେ କ୍ରୋଧଟା ନିଜ ମନରୁ ଯେଉଁ ଆସେ ସେଭଳି କ୍ରୋଧ ନୁହଁ, କ୍ରୋଧଟାକୁ ଯେଉଁ ନିଜେ ତିଆରି କରିବା ଜାଣି ଶୁଣିକି, ସେଇଟାକୁ କୁହାଯାଏ କୃତ୍ରିମ କ୍ରୋଧ ପ୍ରକାଶ। ଆଚ୍ଛା, ପ୍ରୀତି କହୁଛି, ଚିନୁ ଖାଇବ କ'ଣ? ସକାଳୁ ଗଉଡ଼ ଦୁଧ ଦେଇନାହିଁ, ଜାଣିଛ ତ? ଚିନୁ କିଏ? ତାଙ୍କ ସନ୍ତାନ। ଆଚ୍ଛା, ଦୁଧ କ୍ଷୀର ଦେଇନାହିଁ, ତେଣୁ କରିକି ଜାଣିଛ ତ ଚିନୁ କ'ଣ ଖାଇବ? ସୁବ୍ରତ କହୁଛି, ବାଲି କରି ଆଜି ଚଳେଇ ଦିଅ। ଯେମିତି ସ୍ୱାମୀ ମଧ୍ୟ ଅଭିମାନ କୁହେ, ନାଇଁ ତ କିଛି, ବାଲି କରି ଚଳେଇ ଦିଅ। ବାଲି କ'ଣ ପିଲେ? ବାଲି ଏକ ପ୍ରକାର ଜିନିଷ ଯାହାକୁ ଖାଆନ୍ତି। ଯେମିତି ଧାନ ଏକ ଶସ୍ୟ, ଗହମ ଏକ ଶସ୍ୟ, କୋଳଥ ଏକ ଶସ୍ୟ, ଠିକ୍ ସେପରି ବାଲି ଏକ ଶସ୍ୟ, ମାଣ୍ଡିଆ ଏସବୁ ଶସ୍ୟ। ଆଚ୍ଛା, ସୁବ୍ରତ ଅବସାଦରେ ଗୋଟେ ଚୌକିରେ ଯାଇ ବସି ପଡ଼ିଲେ। ପ୍ରୀତି ଡାହାଣ ପାଖ ଦରଜା ଦେଇ ଘର ଖଞ୍ଜା ଭିତରକୁ ପଶିଗଲେ। ବାଁ ପାଖ ଝରକା ଆର ପାଖରୁ ପୁଣି ଭାସି ଆସିଲା ବଂଶୀର ପୂରବୀର ମୂର୍ଚ୍ଛନା। ସୁବ୍ରତ ଉଠି ଯାଇ ଝରକା ପାଖେ ପୁଣି ଛିଡ଼ା ହେଲେ। କିଛି ସମୟ ପରେ ବହି ଧରି ପଶି ଆସିଲେ ପ୍ରୀତି। ପ୍ରୀତି କହୁଛି, ଆରେ ସେଠି ସେମିତି ଛିଡ଼ା ହେଉଛ କ'ଣ? ପ୍ରୀତି କହୁଛି। ସୁବ୍ରତ କହୁଛି, ଶୁଣିପାରୁଛ? ପ୍ରୀତି କହୁଛି, କ'ଣ? ସୁବ୍ରତ କହୁଛି, କିଏ ବଜାଉଛି? ଆହା! ପ୍ରୀତି ପାଇଁ ଝରକାଟା ବନ୍ଦ କରିଦେବାର ଉଦ୍ୟମ କରୁଥିଲେ କିଏ? ପ୍ରୀତି ଯାଇକି, କାରଣ ସେଇ ଝରକାରୁ ହିଁ ଶବ୍ଦ ଆସୁଛି ନା, ପୂରବୀର ଶବ୍ଦ। ତେଣୁ କରିକି ସୁବ୍ରତ କହୁଛି, କିଏ ବଜାଉଛି? କେଡ଼େ ସୁନ୍ଦର ଭଏସଟିଏ, କେଡ଼େ ସୁନ୍ଦର ବାଦକର ଯନ୍ତ୍ରଟିଏ, କି ରାଗ, ଆହ, ମନ ଆନନ୍ଦ କରିଦେଉଛି। ଏ ନା ନା, ଝରକା ବନ୍ଦ କରି ପଛେଇ ଗଲେ। ଚମତ୍କାର ବଜାଉଛି, କିଏ? ପ୍ରୀତି କହୁଛି, ଘନଶ୍ୟାମ ବାବୁଙ୍କର ସେଇ ମଝିଆ ପୁଅ। ତାମାନେ ଜଣାପଡ଼ୁଛି ଘନଶ୍ୟାମ ବାବୁଙ୍କର ନିହାତି ତିନିଟା ପୁଅ ଥିବ, ନହେଲେ ପାଞ୍ଚଟା ପୁଅ ଥିବ, ନହେଲେ ମଝିଆ କେମିତି ହେବ? ମଝିଆ ଆମେ ତାକୁ ସେତେବେଳେ କହିବା ଯେତେବେଳେ ମିଡ଼ିଲ୍ ଥିବ। ତ 5 ହେଲେ 2 2 ମଝିଟା, 3 ମଝିଟା ହେଉଛି, ତାକୁ କୁହାଯିବ ମଝିଆ। 3 ହେଲେ 2ଟାକୁ କୁହାଯିବ ମଝିଆ। 7 ହେଲେ ମଝିଆ କୁହାଯିବ, କାହିଁକିନା 3 3 ଛାଡ଼ିଦେଲା ପରେ 4 ସଂଖ୍ୟାଟାକୁ କହିପାରିବା ମଝିଆ। ତେଣୁ ଇଏ ହେଉଛି ମଝିଆ। ତେଣୁ ହୁଏତ ତାଙ୍କର ତିନିଟା ଥିବ, ନହେଲେ ସନ୍ତାନ କେତେଟା ଥିବ? ପାଞ୍ଚଟା ଥିବ। ଆଚ୍ଛା, ପ୍ରୀତି କହୁଛି, ଘନଶ୍ୟାମ ବାବୁଙ୍କର ସେଇ ମଝିଆ ପୁଅ ମନୁଆଟାଏ। ମନୁଆ ମାନେ ପିଲା ଜଣଙ୍କ ନାଁ ନୁହଁ ଏଠି। ମନୁଆ ମାନେ ଯେମିତି ମୋ ମନ ହେଲେ ଯାହା ନାହିଁ ତାହା କରିବି ମୁଁ, ନିଜ ମନର ଗୁରୁ, ନିଜ ମନର ପ୍ରଭୁ, ଅର୍ଥାତ୍ ମୋ ମନ ଯାହା ହେବ ମୁଁ ସେୟା କରିବି। ଗୋଟେ ଗୋଟେ ପିଲା ଥିବେ, ତାଙ୍କୁ କୁହାଯାଏ ମନୁଆ। ତା ମାନେ କ'ଣ? ତାଙ୍କ ମନ ହେଲା ମାନେ ସେ କିଛି ବି କରିଦିଅନ୍ତି। ଠିକ୍ ସେହିପରି ମନୁଆଟିଏ, କେତେବେଳେ ମନ ହେଲେ ଏମିତି ବଜାଏ। ଆରେ, ଏମିତି ତନ୍ମୟ ଶୁଣୁଛ କ'ଣ? ସୁବ୍ରତ କହୁଛି, ଯେମିତି କୁହନ୍ତି ସ୍ୱାମୀ, କାରଣ ସ୍ୱାମୀ ସ୍ତ୍ରୀଙ୍କର କଥାବାର୍ତ୍ତା, ସେଥିରେ ଆମର ବା କ'ଣ ଅଛି? ଚାଲନ୍ତୁ ପଢ଼ିଦେବା, ଜାଣିନେବା ବିଷୟଟିକୁ। ପ୍ରୀତି କହୁଛି, ବହି ନିଅ। ସୁବ୍ରତ କହୁଛି, ନା ଥାଉ, ବେଶ ବଜାଉଛି। ଆଜି ପଢ଼ାପଢ଼ି ସବୁ ବନ୍ଦ, ଆଜି ପଢ଼ାପଢ଼ି ସବୁ ବନ୍ଦ। ଆସ ନା, ବସି ବସି ଶୁଣିବା। ଦେଖିଲ ସୂର୍ଯ୍ୟ କେମିତି ଅଧେ ତଳକୁ ପଶିଗଲାଣି? ଦେଖିଲ ଗୋଧୂଳି କେମିତି ଆସ୍ତେ ଆସ୍ତେ ନିଷ୍ପ୍ରଭ ହୋଇଯାଉଛି? ପିଲେ, ଗୋଧୂଳି କ'ଣ? ଗୋଧୂଳି ହେଉଛି, ଗୋ ଅର୍ଥ ହେଉଛି ଗାଈ, ଗୋମାତା। ଗାଈର ପାଦ ଧୂଳି କୁହାଯାଏ ଗୋଧୂଳି, ତାଙ୍କର ଖୁରାର ଧୂଳି। ଆଚ୍ଛା, ଗୋଧୂଳି କେମିତି ଆସ୍ତେ ଆସ୍ତେ ନିଷ୍ପ୍ରଭ ହୋଇଯାଉଛି। ଆସ ନା, ଏଇଠି ବସିବା। ପ୍ରୀତି କହୁଛି, କ'ଣ ଯେ ତୁମର ହେଇଛି? ପୁଣି ବଂଶୀର ସବୁ ଶବ୍ଦ ବନ୍ଦ ହେଇଗଲା। ସୁବ୍ରତ ହଠାତ୍ ସେ ବନ୍ଦ କରିଦେଲା, ଭଲ କରିଛି। ପ୍ରୀତିକୁ ଅନାଇଲେ। ପ୍ରୀତି ନିର୍ବୋଧ ପରି ଚାହିଁ ରହିଛନ୍ତି, ଯେମିତି ପ୍ରୀତି କିଛି କୁଆଡ଼ୁ ଜାଣିନାହାନ୍ତି। କାନିରେ କ'ଣ ପୂରେଇଛ? ସୁବ୍ରତ ପଚାରୁଛନ୍ତି। ପ୍ରୀତି କହୁଛି, କହିଲ କହିଲ, ଦେଖିବା କ'ଣ ପୂରେଇଛି। ପିଲେ, ବାରମ୍ବାର କହୁଛି ମୁଁ, ସ୍ୱାମୀ ସ୍ତ୍ରୀର ଆଳାପ ଚାଲିଛି, ତ ନିହାତି ଭାବରେ ତାଙ୍କର ପ୍ରେମର ଆଳାପ ଚାଲିବ। ଆଚ୍ଛା, ପ୍ରୀତି କହୁଛି, କହିଲ। ସୁବ୍ରତ କହୁଛି, ବାଲି। ପ୍ରୀତି କହୁଛି, ବାଲି? ହସି ହସି, ବାଲି ନୁହେଁ, ଜଳଖିଆ।
ଆଚ୍ଛା, ସୁବ୍ରତ କହୁଛି, ଜଳଖିଆ ପୁରାଇ ମୋ ସଙ୍ଗେ ଫାଜଲାମି କରୁଥିଲ ନା କ'ଣ? କାଢ଼ ନା, କ'ଣ ଅଛି? କାନିରେ ସେ ହାତ ମାରିଛି ସୁବ୍ରତ। ମୁଢ଼ି କେଉଁଠୁ ଆଣିଲ? ଅର୍ଥାତ୍ ମୁଢ଼ି ପାଇଲା। ପ୍ରୀତି କହୁଛି, ମୁଢ଼ି ନୁହେଁ, ଚାଉଳ ଦୁଇଟା ମୁଁ ଭାଜି ଦେଇଛି। ଚାଉଳ ଦୁଇଟା ଭଜାକୁ ଖୁଦ ଭଜା ବୋଲି କୁହାଯାଏ, ଜାଣିଥିବ। ଖୁଦ ଚାଉଳ, ଖୁଦ ଆମେ କାହାକୁ କହିବା? ଚାଉଳ ଭାଙ୍ଗିଗଲା ପରେ ଯେଉଁ ଟିକ୍ ଟିକ୍ ବାହାରେ, ଯେଉଁ ଟିକ୍ ଟିକ୍ ରହିଯାଏ ଚାଉଳ, ମନେକର ଚାଉଳ ଯଦି ଦୁଇ ଭାଗ ହେଇଯିବ, ଅଧା ଅଧା ହେଇଯିବ, ତାକୁ ଖୁଦ ଆମେ କହିପାରିବା। ତେଣୁକରି ଖୁଦ ଭଜା ମୁଁ ଭାଜି ଦେଇଛି। ସୁବ୍ରତ କହୁଛି, ସେ ଭଲ ହେବ। ପ୍ରୀତିଙ୍କ କାନର ମୁଠାଏ କାଢ଼ିଛି, ବାହା, ତମେ ତ କିଛି କମ୍ ରୋମାଣ୍ଟିକ୍ ନୁହଁ। ମନ ଜାଣି ତେଲ ପିଆଜ ମିଶାଇ ଆଣିଛ। ପାଟିରେ ପକାଇ ଦେଇ କହୁଛି, ଏ ଲୁଣ ଦେଇନ ବୋଧେ? ସୁବ୍ରତ କହୁଛି। ପ୍ରୀତି କହୁଛି, ଇସ୍, ଭୁଲି ଯାଇଛି। ସ୍ତ୍ରୀ କହୁଛି, ଇସ୍, ଭୁଲି ଯାଇଛି, ରୁହ ରୁହ, ମୁଁ ଟିକେ ପକାଇ ଦେଇକି ନେଇ ଆସୁଛି। ବସିତା, ମୁଁ ସଙ୍ଗେ ସଙ୍ଗେ ଲୁଣ ଗୋଳେଇ ଆଣୁଛି। ସେ ପୁଣି ଡାହାଣ ପାଖ ଦରଜା ଦେଇ ବାହାରି ଯାଉଥିଲେ। ଦାଣ୍ଡରେ ମଟର ବ୍ରେକ୍ ଶବ୍ଦ ଶୁଣାଗଲା। ମଟର ବ୍ରେକ୍ ପିଲେ କ'ଣ? ମଟର ମାନେ ଏଠି ପିଲେ ଖାଇବା ମଟର ନୁହଁ, ଗୋଟେ ଟକ୍ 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 ପାଟିରେ ପକାଉଛ ସେଟା ନୁହଁ। ମଟର ମାନେ ପିଲେ ହେଉଛି ମଟର ଯାନ। ମଟର ଯାନ ମାନେ କ'ଣ ପୁଣି? ଆରେ ମଟର ଗାଡ଼ି, କାର୍, ଏଇ ଯେଉଁ motor cycle, Hero Honda, bike, KTM, ଯେଉଁ ତୁମେ ସବୁ କହୁଛ, ଏଗୁଡ଼ା ସବୁ ମଟର ଯାନ କୁହାଯାଏ। ତେଣୁ କରିକି ମଟରର ଶବ୍ଦ ଶୁଭିଲା, ଅର୍ଥାତ୍ ମଟର ଗାଡ଼ିର ଶବ୍ଦ ଶୁଭିଲା, ବ୍ରେକ୍ ଶବ୍ଦ ଶୁଭିଲା। ଫାଟକ ଆଗରେ କାର୍ଟା ଅଟକିଲା କି ନା କ'ଣ? ତାମାନେ ଗୋଟେ କାର୍ ଅଛି, ଜାଣିପାରୁଥିବ। କାର୍ ଆସୁଛନ୍ତି କିଏ ଜଣେ। ଫାଟକ ଆଗରେ, କବାଟ ଆଗରେ ସେ ଅଟକି ଯାଇଛି, ଦରଜା ଆଗରେ। ସୁବ୍ରତ କହୁଛି ଡାହାଣ ଦରଜା ପାଖକୁ ଯାଇକି, ହଁ ତ। ପ୍ରୀତି କହୁଛି, କାର୍ରୁ ଇଆଡ଼କୁ ଆସୁଛନ୍ତି ନା କ'ଣ କିଏ? ଅର୍ଥାତ୍ କାର୍ରୁ ଇଆଡ଼କୁ ମାନେ ଆମ ଘର ଆଡ଼କୁ କିଏ ଆସୁଛନ୍ତି କି? ଜଣା ପଡ଼ୁଛି ତ ଆସିଲା ଭଳିଆ। ସୁବ୍ରତ କହୁଛି, କେବେ ତ ଦେଖିଲା ପରେ ମୋର ମନେ ହେଉନି ଏ ଲୋକଟିକୁ। ପ୍ରୀତି କହୁଛି, ହେ, ଚାଉଳ ଭଜା ଗୁଡ଼ାକ ଭିତରେ ରଖିଦେଇକି ଆସେ, ରୁହ। ଭଦ୍ରଲୋକ ଦେଖିଲେ କ'ଣ ଭାବିବେ? କହିବେ ଆଙ୍କର ଖୁଦ ଭଜା ଚାଉଳ ଭଜା କରି ଖାଉଛନ୍ତି, ନିହାତି ଭାବେ କେତେ ବଡ଼ ଗରିବ ଲୋକଟିଏ। ଆରେ ବାବା, ମୋର ତ ଯାହା ଅଛି ମୁଁ କରିକି ସେଇଆ ଖାଇମି, ଲୋକ ଆସି ଦେଖିଲେ ଆମର କ'ଣ ଅଛି, ନୁହେଁ ନା ନାହିଁ? କିନ୍ତୁ ଲୋକଙ୍କୁ ଯେମିତି ଆମେ ଜଣେଇ ନ ଦେବା ଯେ ଆମେ କେତେ ଗରିବରେ ଅଛନ୍ତି, ଆମେ କେତେ ହୀନସ୍ତାରେ ଅଛନ୍ତି। କାରଣ ଏଇ ତ ହେଉଛି ଜୀବନ। ଲୋକଙ୍କୁ କେବେ ଜଣେଇ ଦିଅ ନା। କାହିଁକି? ତା କଥାରେ ଅଛି, ତୁମେ ଲୋକଙ୍କୁ ଯେତେ ଜଣେଇବ ସେ ତୁମର ଅଧିକ ଫାଇଦା ହିଁ ନେବେ। ତେଣୁ କରିକି ଲୋକଙ୍କୁ କିଛି ନ ଜଣେଇକି ନିଜେ ନିଜ ମନର କଥାକୁ ଚାପି ରଖ, ନିଜ ଫ୍ୟାମିଲି ସହିତ ଡିସ୍କସନ୍ କର ଏବଂ ଅନ୍ୟ କାହାକୁ କୁହ ନାହିଁ। କାରଣ ଫ୍ୟାମିଲିକୁ ଯାହା କହିବ ହୁଏତ ସମ୍ଭାଳି ହୁଏ, କିନ୍ତୁ ଅନ୍ୟକୁ କହିଲେ ଲୋକମାନେ ଗାଁ ସାରା ଟୋପଟା ବରାବେ, କଥାବାର୍ତ୍ତା ହେବେ, ତୁମର ଗରିବୀଟାକୁ ନେଇକି ସେମାନେ ତାଚ୍ଛଲ୍ୟ କରିବେ, ଖିଆସି କରିବେ। ତେଣୁ କରିକି ଏପରି କେବେ କରିବ ନାହିଁ ପିଲେ। ତୁମେ ଛୋଟ ଛୁଆ, ମୁଁ କହିଦେଉଛି। ଏମିତି ବି କେବେ ଘରେ ଶୁଣିଲେ କାହାର ଶବ୍ଦ କ'ଣ କି କଥାବାର୍ତ୍ତା ଶୁଣିଲେ, କ'ଣ ଗୋଟେ ଫ୍ୟାମିଲି ଡିସ୍କସନ୍ ଚାଲିଥିବ, କାହାକୁ କହିବନି। ଆଚ୍ଛା, ପ୍ରୀତି ସେଠୁ କହୁଛି, ହେ, ଚାଉଳ ଭଜା ଗୁଡ଼ିକ ଦେଇ ରଖିଦିଏ, ଭଦ୍ରଲୋକ ଦେଖିଲେ କ'ଣ ଭାବିବେ? ପ୍ରୀତି ଭିତରକୁ ପଶିଗଲେ। ଦାଣ୍ଡର ବାରଣ୍ଡା ଉପରକୁ ଉଠି ଆସିଲେ କ୍ୟାପ୍ଟେନ୍ ମହାପାତ୍ର। କ୍ୟାପ୍ଟେନ୍ ଥିଲେ, ନାଁ ତାଙ୍କର ମହାପାତ୍ର। ସୁବ୍ରତଙ୍କ ସମବୟସ୍କ, ଲମ୍ବା ଚଉଡ଼ା ଚେହେରା। ସୁବ୍ରତଙ୍କ ସମବୟସ୍କ ମାନେ ସୁବ୍ରତକୁ ଯଦି ପାଖାପାଖି 35 ସେ କହୁଥିଲା, ତାହେଲେ ନିହାତି ଆର ବୟସ 34 ହେଇଥିବ, ନହେଲେ 35 ହେଇଥିବ। ସମବୟସ୍କ, ସମାନ ବୟସ୍କ, ସେ କହୁଛି ସମାନ ବୟସ। ତେଣୁ କରିକି କିନ୍ତୁ ଡିଫରେନ୍ସ ସେତିକି କ'ଣ ପିଲେ, ସୁବ୍ରତର ଚେହେରା ଥିଲା କ'ଣ ଦୁର୍ବଳ, କିନ୍ତୁ ଇଏ ଜଣେ ଲମ୍ବା ଚଉଡ଼ା ଲୋକଟିଏ, ଚେହେରା ବି ଖୁବ୍ ଭଲ, ଖୁବ୍ ସ୍ୱାସ୍ଥ୍ୟବାନ ଲୋକଟିଏ। ମହାପାତ୍ର, ଏଇଟା ଅଧ୍ୟାପକ ସୁବ୍ରତ ପଟ୍ଟନାୟକ ଘର। ତାମାନେ ପୂର୍ବରୁ ପିଲେ କହିଥିଲା ଯେ ମୁଁ କଲେଜକୁ ଯିବି। କଲେଜକୁ କାହିଁକି ଯିବ? ବୟସ 35 ହେଲାନି, କଲେଜକୁ ପଢ଼ିବା ପାଇଁ? ନୋ ପିଲେ, ସେ କ'ଣ ଥିଲା ନା ଅଧ୍ୟାପକ ଥିଲା। ଅଧ୍ୟାପକ ମାନେ କ'ଣ? ଲେକ୍ଚର। କଲେଜ ଗଲେ ତୁମେ ସବୁ ଜାଣିବ। ତୁମେ ଛୋଟ ପିଲା ଅଛ, 10ମ ପଢ଼ୁଛ ତୁମେ, 10ମ ତ ବଡ଼ ପିଲା ହେଇଗଲଣି, ଆଉ କ'ଣ ନା କ'ଣ ଯିବ, ଆଉ କ'ଣ କଲେଜ ପରେ ଯିବ, ଜାଣିବ କଲେଜ କ'ଣ, ଅଧ୍ୟାପକ କ'ଣ, ଲେକ୍ଚର କ'ଣ, ସବୁ ଜାଣିବ। ଆଚ୍ଛା, ମହାପାତ୍ର କହୁଛନ୍ତି, ଏଇଟା ଅଧ୍ୟାପକ ସୁବ୍ରତ ପଟ୍ଟନାୟକଙ୍କ ଘର? ସୁବ୍ରତ କହୁଛି, ଆଜ୍ଞା। ମହାପାତ୍ର ପାଟି କରିଛି, ଆରେ ବେବି, ଏ ଘରଟା। ବେବି କିଏ ପୁଣି ଗୋଟେ ଆଇଲା? ବେବି ହେଉଛି ପିଲେ ତାର ଝିଅ। ମହାପାତ୍ର, ଆରେ ବେବି, ଏଇ ଘରଟା ତ? ପିଉସୀକୁ ଆସ୍ତେ ଧରି ଗାଡ଼ିରୁ ଓହ୍ଲେଇ ଦିଅ, ପଛ ସିଟ୍ରୁ ମୋ ହାତ ବ୍ୟାଗ୍ଟା ଆଉ ଟାୱେଲଟା ଆଣିବୁ। ଓହ, ଆପଣ ତାହେଲେ ସୁବ୍ରତ ପଟ୍ଟନାୟକ? ଆପଣ ତାହେଲେ ସୁବ୍ରତ ପଟ୍ଟନାୟକ? ସୁବ୍ରତ କହୁଛି, ମୁଁ ସୁବ୍ରତ, ଆପଣ ହେଲେ ଆପଣ କିଏ ମୁଁ ଜାଣିପାରୁନି, ଦୟାକରି ଆଜ୍ଞା କୁହନ୍ତୁ। ମହାପାତ୍ର କହୁଛନ୍ତି, ଘର ଭିତରକୁ ନିର୍ବିକାର ଭାବରେ ପଶି ଆସିଲେ ମହାପାତ୍ର ବାବୁ, କିଛି ଚିନ୍ତା କଲେନି, କହିବୁ ନିଜ ଘର। ଗୋଟେ ଗୋଟେ ବନ୍ଧୁବାନ୍ଧବ ଏମିତି ଥାନ୍ତି, ଭାବିବୁ ନିଜ ଘର, ସେମାନେ ଆସିବେ ଡାଇରେକ୍ଟ ପଶିଯିବେ, କାହାକୁ କିଛି କହିବେନି। ପୁଣି ଅଜଣା ଥିବେ, କେବେ କାହାକୁ ଦେଖିନଥିବେ, ସିଏ ଆସିବେ ପଶିଯିବେ। ଗୋଟେ ଲୋକ ଏମିତି ଥାଆନ୍ତି। ଠିକ୍ ସେହିପରି ଏଇ ଯେଉଁ ଲୋକଟି ମହାପାତ୍ର ବାବୁ ମଧ୍ୟ ସେଇ ଟାଇପ୍ର। ସେ ଆଇଲେ ପଶିଗଲେ, କିଛି ଆଉ ପଚାରିଲେନି କାହା ଘର କ'ଣ। ସେ ଜାଣିଲେ ସୁବ୍ରତ ମହାପାତ୍ର, ପଚାରିଦେଲେ ଖାଲି। ଇଏ ଯେମିତି କହିଲା ହଁ, କିନ୍ତୁ ଆପଣ ସେ ପରିଚୟ କିଛି ଦେଲେନି, ଡାଇରେକ୍ଟ ଘରକୁ ପଶିଗଲେ। ମହାପାତ୍ର ଘର ଭିତରକୁ ନିର୍ବିକାରରେ ପଶି ଆସିଲେ। ଦୂର ଦୂରାନ୍ତ ଅପରିଚିତ, ଅତି ନିକଟତର କହୁଛନ୍ତି। ଦୂର ଦୂରାନ୍ତ ଅର୍ଥାତ୍ ଦୂର ଦୂରାନ୍ତ ଅପରିଚିତ ମୁଁ ଅଛି, ଆଉ କ'ଣ ଅତି ନିକଟତର ମଧ୍ୟ ଅଛି, ଅଥଚ ଅତି ଦୂରର। ପ୍ରୀତି ପୁଣି ସେଇ ଘର ଭିତରକୁ ଫେରି ଆସୁଥାଏ। ଏ ମାନେ ସୁବ୍ରତ କହୁଛି, ମାନେ କ'ଣ ପ୍ରୀତି? ପ୍ରୀତି ସେଇଠୁ ସୁବ୍ରତ କହୁଛନ୍ତି, ପ୍ରୀତି। ମହାପାତ୍ର ଓ ହସି ହସି ନମସ୍କାର ନୂଆ ବୋଉ। ପିଲା ଆଗରୁ ଭାଉଜକୁ ନୂଆ ବୋଉ ଡାକୁଥିଲେ, ବର୍ତ୍ତମାନ ବି କିଛି କିଛି ଲୋକ ନୂଆ ବୋଉ ଡାକୁଛନ୍ତି, ବଟ୍ ମୁଁ ପର୍ସନାଲି କହୁଛି, ମୁଁ ଭାଉଜ ଡାକେ। ତେଣୁ କରିକି ଭାଉଜ ଡାକନ୍ତି କେତେକ ଡାକନ୍ତି, ନୂଆ ବୋଉ ମଧ୍ୟ କେତେକ ଡାକନ୍ତି। ସେଟା ମ୍ୟାଟର୍ ନୁହଁ, ମ୍ୟାଟର୍ ହେଉଛି ଆମେ କ'ଣ ଡାକୁଛନ୍ତି ତାହା ମ୍ୟାଟର୍ ନୁହଁ, ଆମର ସମ୍ପର୍କ ତାଙ୍କ ସହିତ କ'ଣ। ତେଣୁ ଭାଉଜ ହେଉଛି ପିଲେ ମା ସହିତ ସମାନ ବୋଲି କୁହାଯାଏ। ଆଚ୍ଛା ନୂଆ ବୋଉ, ଆରେ ମୁଁ ବି ଉଦ୍ଭୁତ ହେଇଗଲିଣି, କୁହନ୍ତୁ ତ କେଉଁଠୁ ପରିଚୟ ଆରମ୍ଭ କରିବି? ବେଶ, ଯେଉଁଠୁ ପରିଚୟର ଆରମ୍ଭ ସେଇଠୁ ଆରମ୍ଭ କରେ। ସଂକ୍ଷେପରେ ମୁଁ ପୂରବୀଙ୍କର ସ୍ୱାମୀ। ପୁଣି ପୂରବୀ କିଏ? ସଂକ୍ଷେପରେ କହୁଛନ୍ତି ମୁଁ ପୂରବୀଙ୍କର ସ୍ୱାମୀ। ସଂକ୍ଷେପରେ ମାନେ କ'ଣ? ଏଇ ସଂକ୍ଷେପରେ ସାଙ୍ଗେ ସାଙ୍ଗେ କହିଦେଲେ, ଆରେ ରାମ ରାବଣକୁ ମାଇଲା, ରାମାୟଣ ମୁଁ ସାରିଦେଲି, ଇଏ ହେଉଛି ସଂକ୍ଷେପରେ। ଠିକ୍ ସେହିପରି ଇଏ ସଂକ୍ଷେପରେ ତାଙ୍କ ପରିଚୟ କିଛି ଦେଲେନି, ମୁଁ କିଏ କ'ଣ କେଉଁଠୁ ଆସିଛି ମହାପାତ୍ର ବାବୁ, କିନ୍ତୁ ଡାଇରେକ୍ଟ କହିଦେଲେ କ'ଣ ନା ମୁଁ ହେଉଛି ପୂରବୀର ସ୍ୱାମୀ। ସୁବ୍ରତ କହୁଛନ୍ତି ଆପଣ କ୍ୟାପ୍ଟେନ୍ ମହାପାତ୍ର? ଆଚ୍ଛା, ପୂରବୀକୁ ଜାଣିଛି ନା ନାହିଁ ସୁବ୍ରତ? ହଁ ପିଲେ, ପୂରବୀକୁ ସୁବ୍ରତ ଜାଣିଛି। କାହିଁକି ନା କାରଣ ସୁବ୍ରତ ଯିଏ, ସିଏ ପୂର୍ବରୁ ଯେତେବେଳେ ବାହା ନ ହେଇଥିଲା ତା ପୂର୍ବରୁ ସେ ଭଲ ପାଉଥିଲା। କାହାକୁ ଭଲ ପାଉଥିଲା? ପୂରବୀକୁ ଭଲ ପାଉଥିଲା। ଏ ପୂରବୀ କିଏ ନା ଯିଏ ବର୍ତ୍ତମାନ ଅଛି କ୍ୟାପ୍ଟେନ୍ ମହାପାତ୍ରଙ୍କର ସ୍ତ୍ରୀ। ମହାପାତ୍ର କହୁଛନ୍ତି କେଉଁ ଯୁଗର କ୍ୟାପ୍ଟେନ୍ ଥିଲି, ଏବେ ଗୋଟେ କଣ୍ଟ୍ରାକ୍ଟର ଅଛି। ଡାହାଣ ଦରଜା ପାଖକୁ ଉଠିଯାଇଛି। ବେବି, ଟାୱେଲଟା ଆଣିବାରେ କ'ଣ ଏତେ ଡେରି ହେଉଛି? ସୁବ୍ରତ, ଝରକାଟା ବନ୍ଦ କରିଦିଅ ପ୍ରୀତି, ବହୁତ ଧୂଳି ସେ ପାଖରୁ ଆସୁଛି। ପ୍ରୀତି ଝରକା ବନ୍ଦ କରିଦେଲେ। ତାପରେ ମହାପାତ୍ର ବାବୁ କହୁଛନ୍ତି ଆମକୁ ଏମିତି ଦେଖି ଖୁବ୍ ବିଚଳିତ ହୋଇପଡ଼ୁଛନ୍ତି ନା କ'ଣ ଆପଣ ଦୁହେଁ? ଆପଣ ଦୁହେଁ ଆମକୁ ଦେଖିକି କିଛି ବିଚଳିତ ହେବାର କୌଣସି ଠିକଣା ହିଁ ନାହିଁ, କାହିଁକି ବିଚଳିତ ହେଉଛନ୍ତି? ଆଚ୍ଛା, ବିଚଳିତ ମାନେ ବନ୍ଧୁବାନ୍ଧବ ଆସିଲେ ଦେଖୁଛୁ ହଡ଼ବଡ଼ ହେଇଯାନ୍ତି ଲୋକମାନେ, ବୁଝିପାରୁଛ ତ? ତେଣୁ କରିକି ମୁଁ ଆଉ ଗୋଟେ କଥା ପିଲେ କହିବାକୁ ଯାଉଛି, ଶୁଣ। ଗୋଟେ ବଢ଼ିଆ କଥାଟେ ମୁଁ କହୁଛି ଶୁଣ। ଆମର ଫ୍ୟାମିଲି ପିଲେ ତିନି ପ୍ରକାର ଥାଏ, ଯାହାକି କହୁଛ ତୁମେ ପୁଅର୍ ଫ୍ୟାମିଲି, ଆଉ ଗୋଟେ ରିଚ୍ ଫ୍ୟାମିଲି, ଆଉ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି। ତାମାନେ ଗରିବ ପରିବାର, ମଧ୍ୟବିତ୍ତ ପରିବାର, ଧନୀ ପରିବାର। ତୁମେ ଜାଣିଥିବ। ତ ଯେତେବେଳେ ଧନୀ ପରିବାରକୁ ଯାଉଛ ପିଲେ, ତୁମେ କୌଣସି ଏକ କୁଣିଆ ସାଜିକି ସିଏ କ'ଣ ଦେଲେ ଖାଇଦେଲେ ଚଳିବ। ଯେତେବେଳେ ମଧ୍ୟବିତ୍ତ ପରିବାରକୁ ଯାଉଛ, ସିଏ ଯାହା ଦେବେ ତୁମେ ଖାଅ, କିନ୍ତୁ କିଛିଟା ସେଇଠୁ ନେଇକି କମ୍ ଖାଇଦିଅ, ଯେମିତି ଅଇଁଠା ନ କର। କାରଣ ଅଇଁଠା କଲେ ହୁଏତ ତାଙ୍କ ପିଲା ଛୁଆ କେହି ଖାଇପାରିବେ ନାହିଁ। ବୁଝିପାରୁଛ? ଇଏ ହେଉଛି ଆମର ମାନବିକତା। ଜଣେ ଅତିଥିର ମାନବିକତା କିପରି ହେବା ଉଚିତ ସେଇଟା ମୁଁ କହୁଛି। ତେଣୁ ସେଇଥିପାଇଁ କ'ଣ କରନ୍ତି, ମଧ୍ୟବିତ୍ତ ଫ୍ୟାମିଲି ଗଲାବେଳେ ସେ ଆଣିକି ଅଳ୍ପ ଗୋଟେ ଦୁଇଟା ଖାଇଦିଅନ୍ତି, କାହିଁକି ଯେମିତି ତାଙ୍କ ଫ୍ୟାମିଲି ପାଇଁ ଚଳିଯିବ। କାରଣ ହୁଏତ ତାଙ୍କର ପଇସା ଥିବ ନଥିବ, ଏତେ କଷ୍ଟ କରିକି ଆଣିଥିବେ, ମୋ ପାଇଁ ସେ କଷ୍ଟ ଭୋଗିଲେ, ପିଲେ ଜାଣିଛ ନା ନାହିଁ? ଠିକ୍ ସେହିପରି ମୁଁ କହୁଛି ପିଲେ, ଏହିପରି ଭାବରେ ଯଦି ଅତିଥି କରନ୍ତି ତାହେଲେ ମୁଁ ଜାଣିମି ଅତିଥିର ବି ସଂସ୍କାର ଅଛି। କିନ୍ତୁ ଆସିବୁ କାମ କରିକି ବସିକି ଖାଇଯିବୁ, ତାକୁ କ'ଣ ଅତିଥି ସ୍ୱଭାବ କୁହାଯାଏ? କିନ୍ତୁ ଲୋକ ଅଛନ୍ତି କ'ଣ କୁହନ୍ତି, ଆରେ ଖାଇବାକୁ ଦେଉଛନ୍ତି ତ ଆମେ ଖାଇବୁ, ଆରାମସେ ଖାଇବୁ। ନା ପିଲେ, କାହିଁକି ଛାଡ଼ନ୍ତି? ଏହାର କାରଣ ହେଉଛି ଏଇଆ, ଅଇଁଠା ନ କରିକି ତୁମେ ଅଳ୍ପ ଗୋଟେ ଦୁଇଟା ଖାଇଦିଅ। କାରଣ ତୁମେ ଦେଖିବ ମୋ ଖାଇବା ଦ୍ୱାରା ଏ ପରିବାର ଆଉ ଉପାସ ହେଉନି ତ, ତାକୁ ବି ଲକ୍ଷ୍ୟ କରିବ। ଯଦି ଧନୀ ଫ୍ୟାମିଲି ହେଇଥିବ, ଧନୀ ପରିବାର ହେଇଥିବ, ହୁଏତ ଖାଇଦେଲେ ଚଳିବ। କିନ୍ତୁ କଥାରେ ଅଛି, ଯାହାର ମନ ଯେଡ଼େ ତାହାର ପ୍ରଭୁ ସେଡ଼େ। ତାମାନେ କ'ଣ, ଯଦି ମନ ପସନ୍ଦ କରିକି ଜଣେ ଦେଉଛି ନିଜ ମନରେ ନିଜ ଆତ୍ମାର ଖୁସିରେ, ତାହେଲେ ତାକୁ ଗ୍ରହଣ କର, ନହେଲେ ମନ ଦୁଃଖ ହେବ। ତେଣୁ ଦୁଇ ପ୍ରକାର ଜିନିଷ ଅଛି, ତାକୁ ଲକ୍ଷ୍ୟ କରାଯିବ। ଆଚ୍ଛା, ମହାପାତ୍ର ଆଉ ଆମକୁ ଦେଖି ଖୁବ୍ ବିଚଳିତ ହୁଅନ୍ତୁନି। ପୂରବୀଙ୍କ ସହିତ ବିବାହଘର ମୋର 12 ବର୍ଷ ହେଇଗଲା। ତାମାନେ ପୂରବୀକୁ ସେ 12 ବର୍ଷ ହେଲା ସେ ବାହା ହେଲାନି।
ମୁଁ ଭାବୁଛି କେମିତି ଥରେ ଆପଣଙ୍କ ସଙ୍ଗେ ଦେଖା ହୋଇଯିବ ବୋଲି। କିଏ ଜାଣିଥିଲା ଏମିତି ଆକସ୍ମିକ ସାକ୍ଷାତରେ ଯୋଗ ପଡ଼ିଯିବ। ପଶି ଆସିଲା ବେବି, 9 ବର୍ଷର ସ୍ୱାସ୍ଥ୍ୟବାନ ପିଲା। ବେବି ହେଉଛି 9 ବର୍ଷ ପିଲାଟି। ବେବି କହୁଛି, ବାପା, ପିଉସୀ ଗାଡ଼ିରୁ ମୋଟେ ଉଠୁନାହିଁ। ପିଲେ, ଏଇଠୁ ଆମର ସରିଛି। ତାପରେ ଆରମ୍ଭ କରିବା ଆମେ ପାର୍ଟ 2। ବେବି କହିଛି, ବାପା, ପିଉସୀ ଗାଡ଼ିରୁ ମୋଟେ ଉଠୁନାହିଁ। ତା ମାନେ ଏଇ ଛୁଆ ପିଉସୀକୁ ଯିବେ ଆଣିବା ପାଇଁ। ପ୍ରୀତି ଯିବ, ନହେଲେ ମହାପାତ୍ର ବାବୁ ଯିବେ, ନହେଲେ ବେବି ଯିବ, ନହେଲେ ସୁବ୍ରତ ଯିବ। କେହି ନା କେହି ତ ଜଣେ ଯିବ କହିବାକୁ ପିଉସୀକୁ ଆଣ ବୋଲିକି ଗାଡ଼ିରୁ ଓହ୍ଲେଇକି, କାରଣ ପିଉସୀ ଗାଡ଼ିରୁ ଓହ୍ଲାଉନାହାନ୍ତି। ଆଚ୍ଛା, ତାହେଲେ ବାପା କହୁଛନ୍ତି, ବାପା, ସରି, ବେବି କହୁଛନ୍ତି, ବାପା, ପିଉସୀ ଗାଡ଼ିରୁ ମୋଟେ ଉଠୁନାହିଁ। ଏଇଟା ଆମେ ସରିଛନ୍ତି। ତାପରେ ଆମେ ଆରମ୍ଭ କରିବା ବିଷୟର ପାର୍ଟ 2। ଧନ୍ୟବାଦ।